ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ସ୍ଲୋ ପଏଜନର ପ୍ରଭାବ। ବଲାଙ୍ଗୀରରେ କଫ୍ ସିରପ୍ ରାକେଟ୍ ଉପରେ ସବୁଠାରୁ ବଡ଼ ଛାପାମାର। 5920 ବୋତଲ କଫ୍ ସିରପ୍ ଜବତ, 5 ଗିରଫ। ଏବେ ସୁଦ୍ଧା ବଲାଙ୍ଗୀରରୁ ଗିରଫ ହେଲେଣି 11। ପୁରୀ ସମୁଦ୍ର କୂଳରେ ଭାସୁଛନ୍ତି ଶହ ଶହ ମୃତ ଅଲିଭ ରିଡଲେ। ଟ୍ରଲର ମାଡ଼ରେ ଜୀବନ ହରାଉଥିବା ଅଭିଯୋଗ ମାନିବାକୁ ନାରାଜ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ। ମୃତ କଇଁଛ ଝୁଣି ଖାଉଛନ୍ତି କୁକୁର, ପୁତ୍ତି ଗନ୍ଧମୟ ପରିବେଶ। ନ୍ୟୁଜ୍ ସେଭେନର ଇମ୍ପାକ୍ଟ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ସହାୟତାର ହାତ ବଢ଼ାଇଲେ ନେତା। ଚିକିତ୍ସା ପାଇଁ ଏମ୍ସ ଗଲା ଶେରଗଡ଼ର ଜଗା। ଭଦ୍ରକ ନଛିପୁର ଗାଁର ତିନି ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ବହନ ପାଇଁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଘୋଷଣା। ଏବଂ ପୁରୀରେ ଜାରି ରହିଛି ଉଚ୍ଛେଦ। 75 ମିଟର ସୁରକ୍ଷା ଜୋନ୍ରେ ଆସୁଥିବା କାକୁଡ଼ିଖାଇ ଛକରେ ଭଙ୍ଗାଗଲା ନିଜସ୍ୱ ମାଲିକାନାରେ ଥିବା ଘର।